ଆଜି ଶୁଭ ମୁହୂର୍ତ୍ତରେ ମୁଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରବାର୍ ଲାଗି ଘରୁ ଆମର ଘରର ନିଜର ମାନେ ଭଗବାନଙ୍କୁ ପ୍ରାର୍ଥନା କଲି। ଆମର ମନ୍ଦିରରେ ଭଗବାନଙ୍କର ମା ସମଲେଇଙ୍କ ଠାରେ ପ୍ରାର୍ଥନା କରିକିରି ଶହ ଶହ ବିଜୁ ଜନତା ଦଳ କର୍ମୀମାନଙ୍କ ସାଙ୍ଗରେ ଆମର ଡିଆର୍ଡିଏରେ ଆମର ପ୍ରାର୍ଥୀପତ୍ର ଦାଖଲ କରବାର୍ ଲାଗି ଶହ ଶହ କର୍ମୀମାନଙ୍କର ସାଙ୍ଗେ ଯୋଗଦାନ କଲି। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆମର ଯେନ୍ ପ୍ରକାର ବିଜୁ ଜନତା ଦଳ କର୍ମୀମାନଙ୍କର ସମର୍ଥନ ଅଛି, ଆଗାମୀ ଏଇ ଭୋଟର ରେଜଲ୍ଟଟା ବି ସେଇ ପ୍ରକାର ହେବା ଆଉ ଆମର ଡିଷ୍ଟ୍ରିକ୍ଟରେ ବି ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ବିଜୟ ହେବ।
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ରୀତା ସାହୁଙ୍କର, ବିଧାୟିକା ରୀତା ସାହୁଙ୍କର ନାମାଙ୍କନ ପତ୍ର ଦାଖଲ ଆମେ କରି ଆସିଛୁଁ। ଏଥିରେ ଆପଣ ଦେଖୁଥିବେ, ଆପଣମାନେ ଜନସମର୍ଥନ ବହୁତ ଅଛନ୍ ଆରୁ ଜନ ସମୁଦ୍ରର ପୁରା ଲହଡ଼ି ଛୁଟିଛେ। ଆରୁ ଲୋକସଭାରେ 7ଟା ବିଧାନସଭା ଆରୁ ଲୋକସଭା ପ୍ରାର୍ଥୀ ଡବଲ ସଂଖ୍ୟାରେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ।
ଆଜି ଦେଖୁନ୍, ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ରୀତା ସାହୁ ଫେର ପାଇପାରିଛନ୍। ତାଙ୍କର ବିଶ୍ୱାସରେ, ତାଙ୍କର ବିଶ୍ୱାସ ପାଇକରି ମା ସମଲେଶ୍ୱରୀଙ୍କର ଦର୍ଶନ କରିକରି, ସବୁ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ସାରିକରି, ସମଗ୍ର ଜନସାଧାରଣଙ୍କର ଆଶୀର୍ବାଦ ନେଇକରି ଆଜି ରିଟର୍ଣ୍ଣିଂ ଅଫିସର ଠାରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍। ଆଜି ତାଙ୍କର ସବୁ ସମର୍ଥକ ହଜାର ହଜାର ସଂଖ୍ୟାରେ ତାଙ୍କର ସାଙ୍ଗେ ସାମିଲ ହେଇଥିଲେ। ସମସ୍ତେ ତାଙ୍କର ସାଙ୍ଗେ ଆସିକରି ପ୍ରାର୍ଥୀପତ୍ର ଦାଖଲ କଲେ। ଆଜି ଭିଡ଼ରୁ, ଆଜି ସମର୍ଥକଙ୍କର ଭିଡ଼ରୁ ଜଣାପଡ଼ୁଛେ ଯେ ଆଗାମୀ ଦିନରେ ରୀତା ସାହୁ ବହୁ ପରିମାଣରେ, ବିପୁଳ ପରିମାଣରେ ଭୋଟରେ ବିଜୟୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଆସନରେ ବସାବାର ଲାଗି ସହାୟକ ହେବେ। କେବଳ ବିଜେପୁର ନିର୍ବାଚନ ମଣ୍ଡଳୀ ନୁହେଁ, ବରଗଡ଼ ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ସୁନିଶ୍ଚିତ। ତତ୍ସଙ୍ଗେ ଲୋକସଭା ପ୍ରାର୍ଥିନୀ ପ୍ରଣୀତା ମିଶ୍ରଙ୍କୁ ବି ବିଜୟ ଲାଭ କରିବେ ଏବଂ ବିଜୁ ଜନତା ଦଳ ଡବଲ ବିକାଶ କରବା, ଅଞ୍ଚଳର ଡବଲ ବିକାଶ ହେବା, ଜିଲ୍ଲାର ଡବଲ ବିକାଶ ହେବା, ବିଜେପୁର ନିର୍ବାଚନ ମଣ୍ଡଳର ଡବଲ ବିକାଶ ହେବା। ଏଇଟା ହିଁ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକର ଲୋକଙ୍କ ଲାଗି ସନ୍ଦେଶ ହେ।
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭା ପ୍ରାର୍ଥିନୀ ହିସାବେ ଆଜି ରୀତା ସାହୁଙ୍କର ନାମାଙ୍କନ ପତ୍ର ଆମେ ଦାଖଲ କରି ଆସିଛୁ। ଆଉ ବିରାଟ ଜନସମାବେଶ ରେ ଆଜି ଆମେ ବରଗଡ଼ ଟାଉନରେ ପଦଯାତ୍ରା କରିକିରି ଆମର ଡିଆର୍ଡିଏ ରେ ଆମର ପହଞ୍ଚି ଆମର ସୁଶାନ୍ତ ସିଂଙ୍କର ପାଖରେ, ଆମର ସିଓଙ୍କର ପାଖରେ ଆମେ ପ୍ରାର୍ଥୀପତ୍ର ଆଜି ଦାଖଲ ହେଇଛେ। ଆଜି ନିଶ୍ଚିତ ହିସାବେ ଆପଣମାନେ ଜାଣିପାରୁଥିବେ ଯେ ରୀତା ସାହୁଙ୍କର ଲୋକପ୍ରିୟତା ବିଜେପୁର ନିର୍ବାଚନ ମଣ୍ଡଳୀରେ କ'ଣ ଅଛି, ତାହା ଆଜି ଜଣାପଡ଼ୁଛି। ଆଉ ଆଜି କମ୍ ସେ କମ୍ 25ରୁ 30 ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଉତ୍ସାହର ସହିତ ଆସି ତାଙ୍କର ମାନେ ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ ଏବଂ ତାଙ୍କୁ ସହଯୋଗ କରିଛନ୍। ଆଉ ସେଇ ଆମର ମୁଖ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ଆମେ ଇ ଅଞ୍ଚଳ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆମର ଦେଖବାର୍ ଲାଗି ଆମେ ସମସ୍ତେ ଚାହୁଁଛୁ। ଆଉ ବିପୁଳ ସଂଖ୍ୟାରେ ଅଞ୍ଚଳରେ ରୀତା ସାହୁଙ୍କର ବିଜୟ ଲାଭ ହେବା ସାଙ୍ଗେ ସାଙ୍ଗେ ଆମର ମୁଖ୍ୟ ସମସ୍ୟା ହେଲା ଯେ ଆମର ଗଙ୍ଗାଧର ମେହେର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭେଟି ଦେଇଛନ୍। ତାର ସାଙ୍ଗେ ଯାହା ବି ଆଉ ଅଧୁରା ଯେନ୍ଟା ବି ରହିଯାଇଛେ, ଆଉ ପ୍ରତ୍ୟେକ ଘରକେ ପାଣି, ଏଇଟା ଆମର ମୁଖ୍ୟ କିଛି ଅସୁବିଧା ଅଛି, ଆମେ ତାର ସମାଧାନ କର୍ମୁ। ତାର ସାଙ୍ଗେ ଆଉ ରାସ୍ତାଘାଟ ଯାହା ବି ସମସ୍ୟା ଅଛି, ଆମେ ନିଶ୍ଚୟ କରାହେବା, ଏଥିରେ କିଛି ସନ୍ଦେହ ନାଇଁନ। ଆଉ ବହୁତ ବିକାଶ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ବିଜେପୁର ନିର୍ବାଚନ ମଣ୍ଡଳୀରେ ରୀତା ସାହୁଙ୍କର ମାଧ୍ୟମରେ ପ୍ରତ୍ୟେକ ଗାଁରେ ବିକାଶର ଚିହ୍ନ ବାରି ହେଉଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନପ୍ରତିନିଧି ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କୁ ଚାହୁଁଛନ୍। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକରି ଆମର ର୍ୟାଲିରେ ସାମିଲ ହେଇଛନ୍। ନାମାଙ୍କନ ପତ୍ର ଦାଖଲରେ ସେମାନେ ନିଜେ ନିଜେ ଆସିକରି ସାମିଲ ହେଇଛନ୍। ଆମକୁ କାହାକୁ ଡାକବାର୍କେ ବି ନାଇଁ ପଡ଼ବା। ଲକ୍ଷାଧିକ ସଂଖ୍ୟାରେ ମ୍ୟାଡ଼ାମ୍ ବିଜୟ ଲାଭ କରିବେ, ଆମର ଆଶା ବିଶ୍ୱାସ ଅଛି। ମ୍ୟାଡ଼ାମ୍ ସମସ୍ତଙ୍କର ପାଖେ ଡୋର୍ ଟୁ ଡୋର୍ ଯାଇକରି ପହଞ୍ଚିଛନ୍, ସମସ୍ତଙ୍କର ସେବା କରିଛନ୍। ସେଥିର୍ଲାଗି ସେମାନେ ସମସ୍ତେ ଆସିକରି ମ୍ୟାଡ଼ାମଙ୍କର ର୍ୟାଲିରେ ସାମିଲ ହେଇଛନ୍। ଲକ୍ଷାଧିକ ସଂଖ୍ୟାରେ ମ୍ୟାଡ଼ାମକୁ ଜିତାବେ, ଆମର ଏତ୍କି ଆଶା ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ମାନେ ଅଛି, ସମସ୍ତଙ୍କର ପାଖେ ପହଞ୍ଚିଛେ। ଧୀରେ ଧୀରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛେ। ସମସ୍ତଙ୍କର ଘରକେ ଘର ପାଏନ୍ ବି ଯାଉଛେ, ଆଉ କିଛି ଦିନ ପରେ ପାଏନ୍ ବି ପହଞ୍ଚିବା। ରୋଡ଼ ରାସ୍ତା ସବୁ କିଛି ସମସ୍ତଙ୍କର ପାଖେ ପହଞ୍ଚିଲାନ, ରୋଡ଼ ରାସ୍ତା କିଛି ଅସୁବିଧା ନାଇଁନ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁଆଡ଼େ ନବୀନ ଲହରୀ ଅଛେ, ରୀତା ସାହୁ ଲହର ଅଛେ, କିଛି ଅସୁବିଧା ନାଇଁ ହୁଏ। ଲକ୍ଷାଧିକ ସଂଖ୍ୟାରେ ମାନ୍ୟବର ମନ୍ତ୍ରୀ ରୀତା ସାହୁ ଜୟଗାନ କରିବେ।